ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ମହେନ୍ଦ୍ର, ନେଇକି ଆସିଛି ଏକ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ପଢ଼ିବା ନା ଆଜି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ପଢ଼ିବା, ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ ଆଜି ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଫାର୍ଷ୍ଟ କ'ଣ ହେଉଛି ନା ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ତ ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ଡିସେମ୍ବର 10 ତାରିଖ ଦିନ ବିଶ୍ୱ ମାନବିକ ଅଧିକାର ଦିବସ ପାଳନ କରାଯାଇଥାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ଆନ୍ତର୍ଜାତିକ ମହିଳା ଦିବସ କେବେ ପାଳନ କରାଯାଇଥାଏ? ତ ଏହାର ଉତ୍ତର ହୋଇଯିବ ମାର୍ଚ୍ଚ 8 ତାରିଖ ଦିନ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥାଏ। ଏବଂ 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ବିଶ୍ୱ ସାକ୍ଷରତା ଦିବସ କେବେ ପାଳନ କରାଯାଇଥାଏ? ତ ଏହାର ଉତ୍ତର କ'ଣ ହୋଇଯିବ ନା ଏହାର ଉତ୍ତର ହୋଇଯିବ ସେପ୍ଟେମ୍ବର 7 ତାରିଖ ଦିନ ବିଶ୍ୱ ସାକ୍ଷରତା ଦିବସ ପାଳନ କରାଯାଇଥାଏ। ତ ଆନ୍ତର୍ଜାତିକ ଅହିଂସା ଦିବସ କେବେ ପାଳନ କରାଯାଇଥାଏ? ତ ଆନ୍ତର୍ଜାତିକ ଅହିଂସା ଦିବସ ଅକ୍ଟୋବର 2 ତାରିଖ ଦିନ ପାଳନ କରାଯାଇଥାଏ ଏବଂ ଅକ୍ଟୋବର 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ଏହି ବିଭିନ୍ନ ପ୍ରକାର ଦିବସ କୋଶ୍ଚିନ୍ରେ ଆସିଥାଏ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।